ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ସୀତା, ମାତା ସୀତା ଏବଂ ଲକ୍ଷ୍ମଣ ସେ ପଞ୍ଚବଟୀର କୁଟୀରରେ ବାସ କରୁଥିଲେ, ଦିନେ ସତୀ ଅନୁସୂୟା ଆସିଥିଲେ। ତାଙ୍କୁ ସେଇ ଆମର ଏଇ ନାରୀମାନଙ୍କର ଶିକ୍ଷା ଦେବା ପାଇଁ ଆସିଥିଲେ ଏବଂ ତାଙ୍କଠାରୁ ସେ ଗ୍ରହଣ କରିଥିଲେ। ଆଉ କ'ଣ ଲେଖିଛନ୍ତି ସେଇଟା ବି ଆମ ଗାଁର ଜଣେ ଲେଖିଛନ୍ତି, ଆମର ବଢ଼େଇ ଦାଦା ଲେଖିଛନ୍ତି ତାଙ୍କର ଗୋଟେ ଗୀତ। ବୋଲି ଶ୍ୟାମ ରାମଚନ୍ଦ୍ର କି। ଟିକେ ମା ମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ, ଅନୁସୟାଙ୍କ
ଚରଣେ ସୀତା ପ୍ରଣମିଲେ।
ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ।
ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ।
ସମାନେ ସତୀକୁ ସୀତା ଭିତରକୁ ନେଲେ ଆନନ୍ଦରେ, କେଡ଼େ ଆନନ୍ଦରେ ଗୋ। ଆସନେ ବସାଇଲେ ସତ୍ୱରେ ଗୋ, ଆନନ୍ଦରେ, କେଡ଼େ ଆସନେ ବସାଇଲେ ସତ୍ୱରେ। ନାରୀ ଧର୍ମ ଉପଦେଶ ସୀତାକୁ କହିଲେ।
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 ଯାହା ପାଳନରେ ନାରୀ ନିସ୍ତରିବ ଭଳେ, ସର୍ବେ ଶୁଣ, ମନ ଦେଇ ଶୁଣ ଗୋ। ନାରୀ ଶିକ୍ଷା କରୁଛି ବର୍ଣ୍ଣନ ଗୋ, ସର୍ବେ
ଶୁଣ,
ମନ ଦେଇ
ଶୁଣ ଗୋ।
ନାରୀ ଶିକ୍ଷା
କରୁଛି ବର୍ଣ୍ଣନ ଗୋ।
ଯାହା ଭାଗ୍ୟେ ଯେଉଁ ସ୍ୱାମୀ ଘଟାଇଛି ବିହି,
ଯାହା ଭାଗ୍ୟେ ଯେଉଁ ସ୍ୱାମୀ ଘଟାଇଛି ବିହି।
ରୋଗୀ ହେଲେ ବି ତ ସତୀ ସେବା କରୁଥାଇ ମନ ଜାଣି, ଆଗୋ ମନ ଜାଣି ଗୋ। ପତିକୁ ସେ ବିଷ୍ଣୁ ପ୍ରାୟ ମଣି, ମନ
ଜାଣି,
ଆଗୋ ମନ
ଜାଣି ଗୋ।
ପତିକୁ ସେ ବିଷ୍ଣୁ ପ୍ରାୟ
ମଣି ଗୋ।
ପତି ସେବା କରି ନାରୀ ମୁକତି ବିଧବା ହୁଅଇ ଗୋ।
ଧିକ ସେଇ, ଆଗୋ ଧିକ ସେଇ ଗୋ। ଜନ୍ମ ବିଧବା ହୁଅଇ ଗୋ।
ଆହା, ସତ୍ୟ ଧର୍ମ ମିତ୍ର ସ୍ତ୍ରୀ ଏହି ଚାରି କଥା।
ସତ୍ୟ ଧର୍ମ ମିତ୍ର ସ୍ତ୍ରୀ ଏହି ଚାରି କଥା।
ବିପତ୍ତି ବେଳେ ପରୀକ୍ଷା ହୁଅଇ ସର୍ବଦା, ଶୁଣ ସୀତେ, ଆଗୋ ଶୁଣ ସୀତେ ଗୋ। ଶୁଣଇଲି ଜଗତ।